ୱାଶିମ ଜାଫର କଲେ ଭବିଷ୍ୟବାଣୀ, ସନ୍ନ୍ୟାସ ନେବେ ରୋହିତ ଓ କୋହଲି। ଦୁଇ ଖେଳାଳିଙ୍କ ସନ୍ନ୍ୟାସ ନେଇ ଚର୍ଚ୍ଚା ଜୋର। ଅନ୍ତିମ ପର୍ଯ୍ୟାୟରେ ଟି20 ବିଶ୍ୱକପ୍ ମଇଦାନରେ ଧୀମା ପଡ଼ିଛନ୍ତି କୋହଲି, ଅନ୍ୟପଟେ ରୋହିତ ଫର୍ମକୁ ଫେରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦୁଇ ପ୍ଲେୟରକୁ ନେଇ ଚର୍ଚ୍ଚା ଜୋର। କ୍ରିକେଟର ସର୍ଟ ଫର୍ମାଟରୁ ସନ୍ନ୍ୟାସ ନେବେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲି। ତେବେ ଏକଥା ଆମେ କହୁନୁ, ଏନେଇ ଭବିଷ୍ୟବାଣୀ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଓପନର ୱାଶିମ ଜାଫର। ଏହାପରେ ଦୁଇ ଖେଳାଳିଙ୍କ ସନ୍ନ୍ୟାସ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସର୍ଟ ଫର୍ମାଟର ଭବିଷ୍ୟତକୁ ନେଇ ଚିନ୍ତାରେ ବିସିସିଆଇ। ଭବିଷ୍ୟତକୁ ଦୃଷ୍ଟିରେ ରଖି ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ବିସିସିଆଇର ଚୟନ କମିଟି। ଏହି ଲିଷ୍ଟରେ ସାମିଲ ହୋଇପାରନ୍ତି ଟିମ୍ ଇଣ୍ଡିଆର ଦୁଇ କିମ୍ବଦନ୍ତୀ। ଏମାନଙ୍କୁ ବାଦ୍ ଦେଇପାରନ୍ତି ଚୟନକର୍ତ୍ତା। ନିକଟରେ ପୂର୍ବତନ ଓପନର ୱାଶିମ ଜାଫର ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ। ସେ କହିଛନ୍ତି, ମୁଁ ଭାବୁଛି ରୋହିତ ଓ ବିରାଟ ଟି20 ବିଶ୍ୱକପ୍ ପରେ ଟି20 ଫର୍ମାଟରୁ ଅବସର ନେବେ। ତେବେ ଏହା ସମ୍ପୂର୍ଣ୍ଣ ତାଙ୍କ ଉପରେ ଓ ଚୟନକର୍ତ୍ତାଙ୍କ ଉପରେ ନିର୍ଭର କରେ। ଯଦିଓ ସେ ଆଇପିଏଲ୍ ଖେଳିବା ଜାରି ରଖିବେ, ତେବେ ମୁଁ ଭାବୁଛି ଏହି ଟି20 ବିଶ୍ୱକପ୍ ତାଙ୍କର ଶେଷ ମ୍ୟାଚ୍ ହେବ। ତେବେ ରୋହିତଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ ହିଟମ୍ୟାନ୍ 2007ରେ ଟି20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ। ସେ ଏହି ଫର୍ମାଟରେ 155 ମ୍ୟାଚ୍ ଖେଳି 4073 ରନ୍ କରିଛନ୍ତି। ସେହିପରି କୋହଲି 2010ରେ ଟି20 ଆନ୍ତର୍ଜାତୀୟ କ୍ରିକେଟରେ ପାଦ ରଖିଥିଲେ। ସେ 122ଟି ମ୍ୟାଚ୍ରେ 4104 ରନ୍ କରିଛନ୍ତି। ତେବେ ବିରାଟ କୋହଲିଙ୍କ 100 ଇଣ୍ଟରନ୍ୟାସନାଲ ଶତକ ନେଇ ଜାଫର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, କୋହଲିଙ୍କ ପାଖରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଆହୁରି ସମୟ ରହିଛି, ତାଙ୍କ ଫିଟନେସ୍ ବି ରହିଛି। ସେ 100ଟି ଅନ୍ତର୍ଜାତୀୟ ଶତକ ହାସଲ କରିପାରିବେ। ତେବେ କୋହଲିଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 80ଟି ଆନ୍ତର୍ଜାତୀୟ ଶତକ ରହିଛି। ସେ ଓଡିଆଇରେ 50, ଟେଷ୍ଟରେ 29 ଏବଂ ଟି20 ଇଣ୍ଟରନ୍ୟାସନାଲରେ ଗୋଟିଏ ଶତକ ହାସଲ କରିଛନ୍ତି। କୋହଲି ୱାନ୍ଡେରେ ସର୍ବାଧିକ ଶତକ ଲଗାଇଥିବା କ୍ରିକେଟର। ସେ ଗତବର୍ଷ ଓଡିଆଇ ବିଶ୍ୱକପ୍ରେ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଥିଲେ। 100ଟି ଆନ୍ତର୍ଜାତୀୟ ଶତକ ହାସଲ କରିଥିବା ସଚିନ ହେଉଛନ୍ତି ଏକମାତ୍ର ଖେଳାଳି। ତେଣୁ କ୍ରିକେଟର ଭଗବାନଙ୍କ ରେକର୍ଡ ଭାଙ୍ଗିବାକୁ ଲକ୍ଷ୍ୟ ରଖିପାରନ୍ତି କୋହଲି। Bureau report, Pramey News Digital.